ଆରେ, ଧୋଇକି କରିବ ଏଥର, ଧୋଇ କରିବି, ନହେଲେ ଛାଡ଼ିବିନି।
ଦି ପେଣ୍ଟର। କ'ଣ କରୁଛ ଦି ଜଣ? କ'ଣ ପେଣ୍ଟିଂ କରୁଛ? ମର୍ଣ୍ଣିଂ ଏଭ୍ରିୱାନ୍, ମୋ ତରଫରୁ ଆପଣମାନଙ୍କୁ ହାପି ଦଶହରା। ବ୍ଲଗ୍ ବନେଇ ବନେଇବି କହିକି 2-3 ଦିନ ହେଲାଣି ବନେଇ ପାରୁନଥିଲି, ଟିକେ ବ୍ୟସ୍ତ ଥିଲି। ଆଜି ମୋ ଝିଅର ବର୍ଥଡ଼େ। ଆମ ଘରୁ ମୋ ବାପା, ବୋଉ, ମୋ ଭଉଣୀ ସବୁ ଆସିଛନ୍ତି, ତ ସେଇଥିପାଇଁ ଟିକେ ବ୍ୟସ୍ତ ହେଇଯାଇଥିଲି। ଆଜି ବ୍ଲଗ୍ ବନଉଛି। ଆଉ ଚାଲନ୍ତୁ, ଆଜି ଦିନମାନ ଭିତରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ନିଶ୍ଚିନ୍ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ, ଦେଖିକି ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କୁହନ୍ତୁ କେମିତି ଲାଗୁଛି। ଆଜିର ବ୍ରେକଫାଷ୍ଟରେ ଏଠି ରୁଟି ବନା ହେଇକି ରଖା ହେଇଛି, ଆଉ ଏଠି ଫୁଲକୋବି ତରକାରୀ। ଖୋଲିଦେ ସେଇଟା। ଏଇଟା ମସଲା କଷା ହେଉଛି, ଫୁଲକୋବି ଆଳୁ ତରକାରୀ ହେବ। ଆଉ ଏଇଟା ମୋ ଭଉଣୀ। ଆଉ ଏଠି ରାତିରେ ଚଣା ତରକାରୀ ହେବ ବୋଲି ଏଠି ଚଣା ଭିଜା ହେଇଛି। ଆଉ ଏଇଟା ନଡ଼ିଆ ଯେଉଁ ପୂଜା କରାହେଇକି ଅଣା ହେଇଥିଲା, ନଡ଼ିଆଟା ଚଟୁଣି ବଟା ହେବ, ସେଥିପାଇଁ ଏଇଟା ରଖିଛି ମୁଁ। ଅଟା ପୋଡ଼ା ଲାଗିଯାଇଛନ୍ତି ରାଗିକି, ଗୋଟେ ଏଠି ଆଉ ଗୋଟେ ସେଠି। କାହିଁ ଲୋ ତମ ମୁହଁ? ମାରପିଟ ହେଇକି ଦି ଜଣ ବସିଛନ୍ତି। କଲର୍ କରୁଥିଲେ, ତାଙ୍କୁ କ'ଣ ହେଇଗଲା, ଗୋଟେ ସେଠି ଗୋଟେ ଏଠି, ରାଗିକି ବସିଛନ୍ତି। କ'ଣ ପାଇଁ ଝଗଡ଼ା ହେଲା ମାମା? ହାଁ, ଦି ଜଣ ଶୋଇଛନ୍ତି। ଦି ଜଣ ଏକା ଏକା ଡ୍ରେସ୍ ପିନ୍ଧିଛନ୍ତି। ଏଠି କାନି ଶୋଇଛି। ଦି ଜଣ ମେହେନ୍ଦି ଲଗେଇଛନ୍ତି। ପିହୁ, ମେହେନ୍ଦି ଦେଖା।
ତାର ଟିକେ ଭୁଲ ମିଶିଯାଇଛି।
ସେ ଦି ଜଣ ମେହେନ୍ଦି ଲଗେଇଛନ୍ତି, ଦି ଜଣ ଏକା ଡ୍ରେସ୍ ପିନ୍ଧିଛନ୍ତି। ମାମା, ହାଇ କରିଦିଅ। କ୍ଷୀରି ବସିଛି, ହେଇ ଆସିଲାଣି, ଆଉ 5 ମିନିଟ୍ ଟାଇମ୍ ଲାଗିବ। କ୍ଷୀରି ବସିଛି। ଆଉ ଏଠି ଯେଉଁ ମଟର ଚଣା ବତୁରେଇଥିଲି, ଏଇଟା ସିଝା ହେଇକି ରହିଛି, ତରକାରୀ ହେବ। ଯାଉଛି ଅଟା ଚକଟିବି ପୁରୀ ପାଇଁ। 5:30 ହେଇଗଲାଣି। ଆଉ ଏଇ ଜାଗାଟାରେ ଏଇଠି ସୋଫା ଥିଲା, ଏଇଠି ସୋଫା କାଢ଼ି ଦେଇଛି। ତାର ଏଇ ଜାଗାରେ ବେଲୁନ୍ ଫେଲୁନ୍ ସବୁ ଏଇ ଜାଗାରେ ଡେକୋରେଟ୍ ହେବ। ସବୁ ରଖିଛି ରେଡ଼ି କରିକି, ଦେଖାଉଛି। ଗୁଡ଼ାକୁ ରଖିଛି। ସେଇଠି ବି ବେଲୁନ୍ ସବୁ ଫୁଲାଇ ସବୁ ଏଠି ସେଠି ପଡ଼ିଛି। ଫ୍ୟାନ୍ ବୁଲୁଥିଲା, ସବୁ ଖଟ ତଳେ ପଡ଼ିଯାଇଛି। ଆହୁରି ବେଲୁନ୍ ଫୁଲେଇବୁ। ଏଇଟା ଆହୁରି ଖାଲି ଲେଟର୍ ଗୁଡ଼ା ହେଇଛି, ଆଉ ଅଳ୍ପ ବେଲୁନ୍, ଏଠି ବି ଅଳ୍ପ ବେଲୁନ୍ ଅଛି। କେମିତି ଲାଗୁଛି ମାମା?
ବଢିଆ ଲାଗୁଛି।
ହାତ କୋଉଥିରେ ମାରିବନି, ଖାଲି ଦେଖ ମାମା, ବେଲୁନ ଗୁଡ଼ା ଗଳି ପଡୁଛି।
ହାତ ନାହିଁ, ହାତ ନାହିଁ।
ଏଟା ଲାଇଟ୍ ଜଳୁଛି।
ହଁ।
ଲାଇଟ୍ କଣ?
କୁହ, ହାପି ବାର୍ଥଡେ ଟୁ you.
ଦେଖାଯାଉଛି ନା?
ଏବେ କେକ୍ କାଟ। ପିହୁ, ହାତ ଧର। ରାନୀ, ହାତ ଧର, ହାତ ଧର ସମସ୍ତେ।
ଦେଖିକି କାଟୁଛି। କାଇଁ ପଜ? କିଛି ତ ପଜ ହେଇନି।
ଏଠି ଚଣା ତରକାରୀ ଆଉ ଏଠି କ୍ଷୀରି ଆଉ ଏଠି ପୁରୀ। ଆଜି ଆମର ବନା ହେଇଛି ସ୍ପେଶାଲ ଏତିକି। ଦେଖ ରାନୀ, ଏ ଦୁଇ ଜଣ ଏଠି ଖାଉଥିଲେ। ସେ ଗୋଟେ ତରକାରୀ ଛାଡ଼ିକି ଉଠିକି ଯାଇଛି ବସ, ଆଉ ଜଣେ ଖାଉଛି। ହଁ, ଖାଇଯା। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। Bye, good night.